ଏ ମା ଦୁର୍ଗା ଆମର ଏଇ ଚିତ୍ରକୋଣ ନଦୀ ଗର୍ଭରେ ଥିଲେ। ଏ ବିଗତ ଦିନରେ କିଛି ଲୋକ ମାଛ ଧରିବା ସମୟରେ ଏ ପଥରକୁ ପ୍ରାପ୍ତ ହେଇଥିଲା। ସେ ପଥରକୁ ଆଣିକି କୌଣସି ଗୋଟେ ଗଛ ମୂଳେ, ଓସ୍ତ ମୂଳେ ଥୋଇଥିଲେ। ତାପରେ ଆମେ ଯେତେବେଳେ ଦେଖିଲୁ ପଥର ଆସି ଥୁଆ ହେଇଛି, କିଏ ଆଣିଲା, କ'ଣ ହେଲା, ଆମେ ଜାଣିନଥିଲୁ। ତାପରେ ଆମର ସେଇ ଚୂଡ଼ାମଣି ପାଟି ଶର୍ମା, ସେ କାଳୀ ସାଧକ, ଆଉ ସେ ମାଆଙ୍କୁ ପଚାରିଥିଲେ। ପଚାରିକି ବୁଝିଲେ ଯେ ଏ ଶିଳା ଯେଉଁ ଅଛନ୍ତି, ସେ ହେଉଛନ୍ତି ମା ଦୁର୍ଗା।
ଦୁର୍ଗାଙ୍କ ଶିଳା।
ଦୁର୍ଗାଙ୍କ ଶିଳା। ଆଉ ସେଇ ଦିନଠାରୁ ଏଇ ଛୋଟ ମନ୍ଦିର ହେଇ ଦୁର୍ଗା ବି ସ୍ଥାପନା ହେଇଛନ୍ତି। ଆଉ ଦୁର୍ଗା ସ୍ଥାପନା ହେଇ ପୂଜା ଚାଲିଛି ଏବଂ ଦୁର୍ଗା ପୂଜାରେ 5 ଦିନ ବି ମହାସମାରୋହରେ ଷୋଡ଼ଶ ଉପଚାର ପୂଜା ହେଇ ତାଙ୍କର ଘଟ ବିସର୍ଜନ ହୁଏ। ତାପରେ ଗଣପତି ଯେଉଁ ଅଛନ୍ତି, ଗଣପତି ପୂଜାରେ ବି ତାଙ୍କର ମହାସମାରୋହରେ ଯେତିକି ସମ୍ଭବ ଏ ଅଞ୍ଚଳ ପିଲାମାନେ ଆସି ପୂଜାପୂଜି କରନ୍ତି। ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ତାପରେ ଦୁର୍ଗା ମନ୍ଦିର ବି।
ଏମିତି ଆଚ୍ଛା, ଏ ଦୁର୍ଗା ମନ୍ଦିର କେତେ ଦିନ ହେଲା ହେଲାଣି?
ଦୁର୍ଗା ମନ୍ଦିର ହେଲାଣି 8-10 ବର୍ଷ, 10 15 15-20 ବର୍ଷ ହେଲା ମନ୍ଦିର, ଛୋଟ ମନ୍ଦିରଟା ଆରମ୍ଭ କରାହେଇଛି।
ଆଚ୍ଛା, ଏହା କ'ଣ ମହାପୁରୁଷଙ୍କର ଲିଖିତ ଅନୁସାରେ ମାଳିକା ପ୍ରମାଣ?
ମହାପୁରୁଷଙ୍କର ମାଳିକାରେ ସବୁ ଜିନିଷ ଉଲ୍ଲେଖ ଅଛି। କିନ୍ତୁ ଏ ଜିନିଷ ଗୁଡ଼ା ଆକ୍ଚୁଆଲି ସେଇ ପଣ୍ଡିତ ଯେତେବେଳେ ବାହାର କଲେ, ଆମେ ଆକ୍ଚୁଆଲି ସମସ୍ତେ ଜାଣିଲୁ ଯେ ଆକ୍ଚୁଆଲି ମହାପୁରୁଷଙ୍କର ଆଉ ମା ଦୁର୍ଗାଙ୍କର କାର୍ଯ୍ୟକ୍ରମ ସବୁ ପୋଥିରେ ବି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିକି ଯାଇଛନ୍ତି। ଆଉ ସେଗୁଡ଼ା ସବୁ କାଳକ୍ରମେ ପ୍ରଖ୍ୟାତ ହେଉଛି। ଆଉ ଏ ଜିନିଷ ଗୁଡ଼ା ବ୍ୟାପକ ହେବ ଏବଂ ଦୁର୍ଗା ମନ୍ଦିରଟା ବି ରିସେଣ୍ଟଲି କରାଯିବ।
ଦେଖନ୍ତୁ ଆଜ୍ଞା, ଏ ହେଉଛି ସିଦ୍ଧ ହନୁମାନଙ୍କ ପୀଠ। ଏ ହନୁମାନଙ୍କ ପୀଠ ନିକଟରେ ରହିଛନ୍ତି ଦୁର୍ଗା ମାଙ୍କ ମନ୍ଦିର। ଯେଉଁ ଦୁର୍ଗା ମାଙ୍କ ମନ୍ଦିର ରହିଛି, ଏହା ଚିତ୍ରେଶ୍ୱରୀ ଦୁର୍ଗାଙ୍କ ନାମରେ ବର୍ଣ୍ଣିତ ଥିଲା। ତେଣୁ କାଳାନୁକ୍ରମେ ଗୁପ୍ତ ହୋଇଯାଇଥିଲା। ଯାହା ହଉ, 10-15 ବର୍ଷ ହେବ ଏଠି ଏ ପୀଠ ଚାଲୁ ରହିଛି ଆଉ ଏଠି ମଧ୍ୟ ଜାଗ୍ରତ ହେଉଛି। ତେଣୁ ଯାହା ଏ ପଞ୍ଚସଖାଙ୍କ ମଧ୍ୟରେ ଗୁପ୍ତ ହୋଇ ରହିଥିଲେ, ଏଥିରୁ ଜଣାପଡ଼େ ଯେଉଁ ହନୁମାନ ଦେବ ଜଗନ୍ନାଥ ଦାସ ବୋଲିକିନି ପ୍ରମାଣ ମିଳୁଥିଲା। ତେଣୁ ଆଜି ସେଇ ହନୁମାନଙ୍କ ପୀଠରେ ରହିছে। ଏହା ନିକଟ ଯେ କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରୁ ଖୁବ୍ ନିକଟତମରେ ଏଠି ଜଗନ୍ନାଥ ଦାସଙ୍କର ଗୁପ୍ତ ସାଧନା ପୀଠ ଥିଲା। ଆଉ ଏଠି ହନୁମାନ ପୂଜା ହେଉଛନ୍ତି, ହନୁମାନ ପୀଠ ନାମରେ ଆଜି ନାମିତ ହେଇଛି। ଯାହା ହଉ, ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗୁଛି। ଏ ପୀଠରେ ରାମଚରିତ ମାନସ ଚାଲିଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଏକତ୍ରୀକରଣ ହେଉଛନ୍ତି। ଆଉ ଏଠି ଚାଲିଛି ମହାପୁରୁଷଙ୍କର ଯେଉଁ କଳ୍କୀର ଗୁପ୍ତ ଲୀଳା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।